ଆପଣଙ୍କର ରହିଛି କି ଲେଟ୍ ନାଇଟ୍ରେ ଡିନର କରିବାର ଅଭ୍ୟାସ? ତେବେ ତୁରନ୍ତ ଏହାକୁ ବଦଳାନ୍ତୁ, ନହେଲେ ଏହା ଆପଣଙ୍କୁ ଅନେକ ସମସ୍ୟାରେ ପକାଇବ। ଦର୍ଶକ ବନ୍ଧୁ, ଏବେକା ସମୟରେ ଯୁଗ ବଦଳିବା ସହିତ ଲୋକଙ୍କ ଜୀବନଶୈଳୀ ମଧ୍ୟ ବଦଳୁଛି। ଲେଟ୍ ନାଇଟ୍ ଯାଏଁ ଚେଇଁବା ଆଉ ଦିନ 12ଟା ଯାଏଁ ଶୋଇବା ଅନେକଙ୍କଠାରେ ଦେଖିବାକୁ ମିଳୁଛି, ଯାହା ଆମକୁ ଅଳସୁଆ କରିବା ସହିତ ଅନେକ ରୋଗ ମଧ୍ୟ ଦେଇଥାଏ। ସେହିଭଳି ଲୋକଙ୍କ ଖାଇବା ପିଇବା ସମୟ ମଧ୍ୟ ବଦଳୁଛି। ଡାକ୍ତରଙ୍କ କହିବା ଅନୁଯାୟୀ ରାତ୍ରିର ଭୋଜନ 9ଟା ଭିତରେ କରିବା ଉଚିତ। ହେଲେ ପ୍ରାୟତଃ ଲୋକେ ରାତି 11ଟା 12ଟାରେ ଖାଇଥାନ୍ତି, ଯାହା ଆମକୁ ବଡ଼ ବିପଦରେ ପକାଇପାରେ। ଲେଟ୍ ଡିନର କରିବା ଦ୍ୱାରା ଉଚ୍ଚ ରକ୍ତଚାପ, ମଧୁମେହ, ହୃଦରୋଗ ଭଳି ସମସ୍ୟା ଦେଖାଦେଇପାରେ। ଖାଇବା ଓ ଶୋଇବା ସମୟର ବ୍ୟବଧାନ ବଜାୟ ରଖନ୍ତୁ, ଯାହା ଡାକ୍ତରମାନେ ପରାମର୍ଶ ଦେଇଥାନ୍ତି। କିନ୍ତୁ ଆଜିକାଲିର ବ୍ୟସ୍ତବହୁଳ ଜୀବନଶୈଳୀରେ ବିଳମ୍ବିତ ରାତିରେ ଭୋଜନ କରିବା ଏକ ସାଧାରଣ ଅଭ୍ୟାସରେ ପରିଣତ ହୋଇଛି। କାମ ଚାପ, ଲମ୍ବା ସିଫ୍ଟ କିମ୍ବା ଅନିୟମିତ ରୁଟିନ୍ ଯୋଗୁଁ କିଛି ଲୋକେ ଲେଟ୍ ନାଇଟ୍ରେ ଡିନର କରିଥାନ୍ତି, ଯାହା ଆମ ସ୍ୱାସ୍ଥ୍ୟ ଉପରେ ଗମ୍ଭୀର ନକାରାତ୍ମକ ପ୍ରଭାବ ପକାଇଥାଏ। ଆୟୁର୍ବେଦ ଏବଂ ଆଧୁନିକ ବିଜ୍ଞାନ ଉଭୟ ଗୁରୁତ୍ୱାରୋପଣ କରନ୍ତି ଯେ ଆମ ପାଚନ ତନ୍ତ୍ର ରାତିରେ ସବୁଠାରୁ ଧୀରେ କାମ କରିଥାଏ ଏବଂ ବିଳମ୍ବିତ ରାତିରେ ଖାଇବା ଶରୀର ଉପରେ ଅନାବଶ୍ୟକ ଚାପ ପକାଇଥାଏ, ଯାହାଦ୍ୱାରା ଆମର ଓଜନ ବୃଦ୍ଧି ହେବା ସହିତ ଅନେକ ଗମ୍ଭୀର ରୋଗର ଆଶଙ୍କା ମଧ୍ୟ ବୃଦ୍ଧି କରେ। ରାତ୍ରିର ଭୋଜନ ଏବଂ ଶୋଇବା ସମୟ ମଧ୍ୟରେ ଏକ ସୁସ୍ଥ ବ୍ୟବଧାନ ବଜାୟ ରଖିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତେବେ ଆସନ୍ତୁ ଜାଣିବା ଏହି ଅଭ୍ୟାସ ଦ୍ୱାରା ଶରୀରରେ କେଉଁ କେଉଁ ରୋଗ ହୋଇପାରେ ଏବଂ ଏହି ଅଭ୍ୟାସକୁ କିପରି ଏଡ଼ାଇ ଦିଆଯାଇପାରିବ। ଯଦି ଆପଣ ବିଳମ୍ବିତ ରାତିରେ ଭୋଜନ କରୁଛନ୍ତି, ତେବେ ଆପଣଙ୍କ ଓଜନ ବୃଦ୍ଧି ହେବାର ସମ୍ଭାବନା ଅଧିକ ରହିଥାଏ। ରାତ୍ରି ସମୟରେ ଶରୀରର ମେଟାବୋଲିଜିମ୍ ସ୍ତର ଧୀମା ହୋଇଯାଏ। ବିଳମ୍ବିତ ରାତିରେ ଭୋଜନ କରିବା ଦ୍ୱାରା ଅତ୍ୟଧିକ କ୍ୟାଲୋରି ଆମ ଶରୀରରେ ଉତ୍ପନ୍ନ ହୋଇଥାଏ, ଯାହା ଶରୀରରେ ଚର୍ବି ଭାବରେ ସଞ୍ଚିତ ହୁଏ। ବିଳମ୍ବିତ ରାତିରେ ଖାଇବା ଦ୍ୱାରା ରକ୍ତରେ ଶର୍କରା ସ୍ତର ବୃଦ୍ଧି ପାଏ ଏବଂ ଇନ୍ସୁଲିନ୍ ମାତ୍ରା ହ୍ରାସ ପାଏ, ଯାହା ରକ୍ତ ଶର୍କରାକୁ ନିୟନ୍ତ୍ରଣ କରିବାକୁ ଅକ୍ଷମ ହୁଏ। ରକ୍ତଚାପ ଏବଂ କୋଲେଷ୍ଟ୍ରଲ ସ୍ତର ବଢ଼ିବାର ସମ୍ଭାବନା ରହିଥାଏ, ଯାହା ହୃଦରୋଗ ଏବଂ ଷ୍ଟ୍ରୋକ୍ ଭଳି ବିପଦର କାରଣ ସାଜିପାରେ। ବିଳମ୍ବିତ ରାତିରେ ଯଦି ଆପଣ ଭାରୀ ଖାଦ୍ୟ ଖାଉଛନ୍ତି, ତେବେ ଏହା ପାଚନ ପ୍ରଣାଳୀ ଉପରେ ଚାପ ପକାଇଥାଏ। ଯଦି ଆପଣ ଏସବୁ ସମସ୍ୟାରୁ ମୁକ୍ତି ପାଇବାକୁ ଚାହୁଁଛନ୍ତି, ତେବେ ଏସବୁ ବଦ ଅଭ୍ୟାସ ଠାରୁ ଦୂରେଇ ରୁହନ୍ତୁ ଆଉ ଆପଣଙ୍କ ରାତ୍ରିର ଭୋଜନରେ ସବୁବେଳେ ହାଲୁକା ଖାଦ୍ୟ ନିଅନ୍ତୁ। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।